ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ରାଶିଫଳ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରଜ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ପବିତ୍ର ରଜ ସଂକ୍ରାନ୍ତି ଯାହାକି ଜୁନ୍ 15 ତାରିଖ ସୋମବାର ଦିନ ପଡ଼ିବାକୁ ଯାଉଅଛି। ଏହି ରଜ ସଂକ୍ରାନ୍ତିଟି ଅତ୍ୟନ୍ତ ଖାସ୍ ରହିବାକୁ ଯାଉଅଛି ଏହି ବର୍ଷ, କାହିଁକି ନା ଏଇ ଜୁନ୍ ମାସରେ ବୃହସ୍ପତିଙ୍କର ଶୁଭ ଚଳନ ସହିତ ସୂର୍ଯ୍ୟଦେବଙ୍କର ରାଶି ପରିବର୍ତ୍ତନ, ଏହାର ସ୍ୱତନ୍ତ୍ର ପ୍ରଭାବ 12 ଗୋଟି ରାଶିଚକ୍ରଙ୍କ ଉପରେ ପଡ଼ିବାକୁ ଯାଉଅଛି। ସେଥିମଧ୍ୟରୁ 5 ଗୋଟି ରାଶି ହେବାକୁ ଯାଉଛନ୍ତି ଅତ୍ୟନ୍ତ ମହାଭାଗ୍ୟଶାଳୀ। ଏହି ଭାଗ୍ୟଶାଳୀ ରାଶିଚକ୍ରଙ୍କର ଜୀବନର ମୋଡ଼ ବଦଳିବା ସହିତ ଭାଗ୍ୟ ଏମାନଙ୍କୁ ପୁନଃ ସାଥ ଦେବ। ଆଶାଠାରୁ ଅଧିକ ଆଶାଜନକ ଫଳ ମିଳିବା ସହିତ ହାତୀ ଢାଳିବାକୁ ଯାଉଛି ସୁନାର କଳସ। ମାଟି ଛୁଇଁଲେ ବି ହୋଇଯିବ ସୁନା। ପୁଳା ପୁଳା ଟଙ୍କା ଗାଦିରେ ବସିବାକୁ ଯାଉଛନ୍ତି ଏହି ଭାଗ୍ୟଶାଳୀ 5 ଗୋଟି ରାଶିଚକ୍ର। ଦୁନିଆର ସବୁଠାରୁ ଧନଶାଳୀ ହେବା ପାଇଁ ଯାଉଛନ୍ତି ଏହି ଭାଗ୍ୟଶାଳୀ 5 ଗୋଟି ରାଶିଚକ୍ର ଏହି ପବିତ୍ର ରଜ ସଂକ୍ରାନ୍ତି ବା ରଜ ପରଠାରୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ହୁଏତ ଏଇ ଭାଗ୍ୟଶାଳୀ ରାଶିଚକ୍ରଙ୍କ ଭିତରେ ରାଶି ଥାଇପାରେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ ଏବଂ ଆପଣ ଜାଣିପାରିବେ ଆପଣଙ୍କ ରାଶିଚକ୍ର ବିଷୟରେ। ଏବେ ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ଦର୍ଶକ ବନ୍ଧୁ, ମୁଁ ପ୍ରତି ଭିଡ଼ିଓରେ ଆପଣମାନଙ୍କୁ କୁହେ କି ଜୀବନ ଅଛି ତ ସମସ୍ୟା ଅଛି, ଆଉ ସମସ୍ୟା ଅଛି ତ ସମାଧାନ ବି ଅଛି। ଆପଣ କେବେ ବି ସମସ୍ୟା ସମୟରେ, ଦୁଃଖ ସମୟରେ ଭାଙ୍ଗି ପଡ଼ନ୍ତୁ ନାହିଁ, ନିଜକୁ ଦୁର୍ବଳ ମନେ କରନ୍ତୁ ନାହିଁ। ଜୀବନରେ ପ୍ରତିଟି କ୍ଷେତ୍ର ଆପଣ ଲଢ଼ିବା ଶିଖନ୍ତୁ ଏବଂ ଧୈର୍ଯ୍ୟର ସହକାରେ, ସାହସର ସହକାରେ ସାମ୍ନା କରନ୍ତୁ। ପ୍ରତିଟି ସମସ୍ୟାକୁ ଆପଣ ସାମ୍ନା କଲେ ନିଶ୍ଚୟ ସେସବୁ ସମାଧାନ ହୋଇଯିବ ଆଉ ଆପଣ ଦିନେ ନା ଦିନେ ସଫଳତାର ଶୀର୍ଷରେ ପହଞ୍ଚିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ, ଯାହାକି ପବିତ୍ର ରଜଠାରୁ ବଦଳିବାକୁ ଯାଉଥିବା ଏଇ ଭାଗ୍ୟଶାଳୀ ରାଶିଚକ୍ରଙ୍କର ଭାଗ୍ୟ ମୋଡ଼ ଅଚାନକ ବଦଳିବାକୁ ଯାଉଅଛି। ଜୀବନର ଇତିହାସ ରଚିବାକୁ ଯାଉଛନ୍ତି ଏଇ 5 ଗୋଟି ଭାଗ୍ୟଶାଳୀ ରାଶିଚକ୍ର ସ୍ୱୟଂ ମା ଲକ୍ଷ୍ମୀ, ପ୍ରଭୁ ନାରାୟଣଙ୍କ ଶୁଭ ଆଶୀର୍ବାଦରୁ। ଏବେ ଆସନ୍ତୁ ଜାଣିବା ପ୍ରଥମ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏହି ପବିତ୍ର ରଜ ସଂକ୍ରାନ୍ତି ପରଠାରୁ। ସ୍ୱୟଂ ମା ଲକ୍ଷ୍ମୀ, ପ୍ରଭୁ ନାରାୟଣଙ୍କର ଶୁଭ ଆଶୀର୍ବାଦ ଏହି ଭାଗ୍ୟଶାଳୀ ରାଶିଚକ୍ରଙ୍କ କୁଣ୍ଡଳୀରେ ପଡ଼ିଥିବାରୁ କୁଣ୍ଡଳୀର ସ୍ଥିତି ଅତ୍ୟନ୍ତ ମଜବୁତ ରହିବାକୁ ଯାଉଅଛି। ଯେକୌଣସି କାର୍ଯ୍ୟ କରନ୍ତୁ, ନିଶ୍ଚୟ ସଫଳତା ପ୍ରାପ୍ତି ହେବେ। ଦୀର୍ଘ ଦିନ ଧରି ଲାଗି ରହିଥିବା ଜୀବନର ଦୁଃଖ, କଷ୍ଟ, ସମସ୍ୟାର ଅନ୍ତ ଘଟିବାକୁ ଯାଉଅଛି। ଭାଗ୍ୟ ଏମାନଙ୍କୁ ପୁନଃ ସାଥ ଦେବ। ଆଶାଠାରୁ ଅଧିକ ଆଶାଜନକ ଫଳ ମଧ୍ୟ ମିଳିବାକୁ ଯାଉଛି ଏହି ଭାଗ୍ୟଶାଳୀ ରାଶିଚକ୍ରଙ୍କ ଜୀବନରେ। ପ୍ରତିଟି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବେ। ସମାଜରେ ମାନ ସମ୍ମାନ ଯଶ ବୃଦ୍ଧି ପାଇବ। କୋର୍ଟ କଚେରୀ ମାଲିମକଦ୍ଦମା ସମସ୍ତ ରାୟ ଆପଣଙ୍କ ସପକ୍ଷରେ ଯିବ। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ହେବା ସହିତ ଦରମା ବୃଦ୍ଧି ପାଇପାରେ। ଶିକ୍ଷା କ୍ଷେତ୍ରରେ ଆପଣ ଯେକୌଣସି ଏକ୍ଜାମ୍ ବା ଇଣ୍ଟରଭ୍ୟୁ ଦିଅନ୍ତୁ, ନିଶ୍ଚୟ ସକ୍ସେସ୍ ପାଇବେ ଏବଂ ବିଦେଶ ଯାତ୍ରା କରିବାର ଯୋଗ ମଧ୍ୟ ବନୁଅଛି। ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ଫେରିଆସିବ ଏବଂ ବାକି ଦେୟ ଅତି ସହଜରେ ମିଳିଯିବ। ଆପଣଙ୍କ ପରିବାରରେ ନୂତନ ଯାନ ବା ଗୃହ ପ୍ରବେଶ କରିବାର ଯୋଗ ମଧ୍ୟ ବନୁଅଛି। ଦୀର୍ଘ ଦିନ ଧରି ଲାଗି ରହିଥିବା ଆର୍ଥିକ ସମସ୍ୟା ବଦଳି ଯାଇ ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ବନିବା ସହିତ ପୁଳା ପୁଳା ଟଙ୍କା ଗାଦିରେ ବସିବାକୁ ଯାଉଛନ୍ତି। ହୁଏତ ଦୁନିଆର ସବୁଠାରୁ କୋଟିପତି ଆପଣ ବନିପାରନ୍ତି। ପ୍ରତିଟି କାର୍ଯ୍ୟ ଆପଣଙ୍କର ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି ସ୍ୱୟଂ ମା ଲକ୍ଷ୍ମୀ, ପ୍ରଭୁ ନାରାୟଣଙ୍କ ଶୁଭ ଆଶୀର୍ବାଦରୁ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି ଏହି ପବିତ୍ର ରଜ ବା ରଜ ସଂକ୍ରାନ୍ତି ପରଠାରୁ। ଆପଣଙ୍କର ଜୀବନଶୈଳୀର ମୋଡ଼ ବଦଳିବା ସହିତ ଇତିହାସ ରଚିବାକୁ ଯାଉଛନ୍ତି, କାହିଁକି ନା ସ୍ୱୟଂ ପ୍ରଭୁ ସୂର୍ଯ୍ୟଦେବ ଆପଣଙ୍କ ରାଶିକୁ ଚଳନ କରିବାକୁ ଯାଉଛନ୍ତି। ସୂର୍ଯ୍ୟଦେବ ବୃଷ ରାଶିରୁ ଏବେ ମିଥୁନ ରାଶିକୁ ଚଳନ କରିବାକୁ ଯାଉଛନ୍ତି, ଯାହାର ସ୍ୱତନ୍ତ୍ର ଶୁଭ ପ୍ରଭାବ ଆପଣଙ୍କ ଜୀବନଶୈଳୀ ଉପରେ ପଡ଼ିବାକୁ ଯାଉଛି। ଆପଣ ପ୍ରତିଟି କାର୍ଯ୍ୟରେ ସଫଳତା ପାଇବା ସହିତ ସମାଜରେ ମାନ ସମ୍ମାନ ଯଶ ବୃଦ୍ଧି ପାଇବ। କୋର୍ଟ କଚେରୀ ମାଲିମକଦ୍ଦମା ସମସ୍ତ ରାୟ ଆପଣଙ୍କ ସପକ୍ଷରେ ଯିବ। ରାଜନୈତିକ କ୍ଷେତ୍ରରେ ଆପଣ ପ୍ରଶଂସାର ପାତ୍ର ହୋଇପାରନ୍ତି। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ହେବା ସହିତ ଆପଣଙ୍କ କାର୍ଯ୍ୟକଳାପକୁ ଦେଖି ଉପର ଅଧିକାରୀମାନେ ପ୍ରଶଂସା ମଧ୍ୟ କରିବେ। ଶିକ୍ଷା କ୍ଷେତ୍ରରେ ଆପଣ ଯେକୌଣସି ଏକ୍ଜାମ୍ ବା ଇଣ୍ଟରଭ୍ୟୁ ଦିଅନ୍ତୁ, ନିଶ୍ଚୟ ସକ୍ସେସ୍ ପାଇବା ସହିତ ଯଦି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ନିଶ୍ଚୟ ଆପଣଙ୍କୁ ସର୍ଭିସ୍ ମିଳିବାକୁ ଯାଉଅଛି।
ଆର୍ଥିକ ସମସ୍ୟା ଦୂରେଇ ଯାଇ ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ବନିବା ସହିତ ପୌତ୍ରିକ ସମ୍ପତ୍ତିରୁ ଆପଣ ଲାଭବାନ ହୋଇପାରନ୍ତି। ଆପଣ ଯେକୌଣସି କାର୍ଯ୍ୟରେ ହାତ ଦିଅନ୍ତୁ, ନିଶ୍ଚୟ ସଫଳତା ପ୍ରାପ୍ତି ହେବେ। ପୁଳା ପୁଳା ଟଙ୍କାର ବର୍ଷା ହେବା ପାଇଁ ଯାଉଛି ଆପଣଙ୍କ ଜୀବନରେ। ପ୍ରତିଟି କାର୍ଯ୍ୟରେ ଆପଣ ସଫଳତା ପାଇବା ସହିତ ପରିବାରରେ ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ପାଇବ। ନୂତନ ଯାନ କ୍ରୟ କରିବା ସହିତ ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ କରିବାର ଯୋଗ ମଧ୍ୟ ବନୁଅଛି। ଆପଣଙ୍କର ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି ସ୍ୱୟଂ ମା ଲକ୍ଷ୍ମୀ ପ୍ରଭୁ ନାରାୟଣଙ୍କ ଶୁଭ ଆଶୀର୍ବାଦରୁ। ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏହି ରଜ ସଂକ୍ରାନ୍ତି ପରଠାରୁ। ଆପଣଙ୍କ କୁଣ୍ଡଳୀରେ ସ୍ୱୟଂ ପ୍ରଭୁ ବୃହସ୍ପତିଙ୍କର ଶୁଭ ଆଶୀର୍ବାଦ ରହିଥିବାରୁ ପ୍ରତିଟି କାର୍ଯ୍ୟ ଶୁଭ ହେବା ସହିତ ଦୀର୍ଘ ଦିନ ଧରି ଅଟକିଥିବା ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବା ପାଇଁ ଯାଉଛି। ବାକି ଦେୟ ଅତି ସହଜରେ ଆପଣଙ୍କୁ ମିଳିବାକୁ ଯାଉଛି। ଦୀର୍ଘ ଦିନ ଧରି ଅଟକିଥିବା ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବା ସହିତ ସମସ୍ତ ମନସ୍କାମନା ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବ। କୋର୍ଟ କଚେରୀ ମାଲି ମକଦ୍ଦମା ସମସ୍ତ ରାୟ ଆପଣଙ୍କ ସପକ୍ଷରେ ଯିବାରୁ ଆପଣଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ସ୍ୱାସ୍ଥ୍ୟାବସ୍ଥାରେ ନୂତନ ପରିବର୍ତ୍ତନ ଦେଖାଦେବ। ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ବିଦେଶ ଯାତ୍ରା କରିବାର ଯୋଗ ବନିବା ସହିତ କୌଣସି ତୀର୍ଥ ସ୍ଥାନକୁ ମଧ୍ୟ ଆପଣ ବୁଲିବାକୁ ଯାଇପାରନ୍ତି। ରାଜନୈତିକ କ୍ଷେତ୍ରରେ ଆପଣ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। ଶିକ୍ଷା କ୍ଷେତ୍ରରେ ଆପଣ ଯେକୌଣସି ଏକ୍ଜାମ୍ ବା ଇଣ୍ଟରଭ୍ୟୁ ଦିଅନ୍ତୁ, ନିଶ୍ଚୟ ସକ୍ସେସ୍ ପାଇବେ। ଆପଣଙ୍କର ଜୀବନରେ ଦୀର୍ଘ ଦିନ ଧରି ଅଟକିଥିବା ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବା ସହିତ ପରିବାରରେ ସୁଖ ଶାନ୍ତି ସମୃଦ୍ଧି ଫେରିଆସିବ।
ତା ସହିତ ଦେବଦେବ ମହାଦେବଙ୍କର ଶୁଭ ଆଶୀର୍ବାଦ ରହିବାକୁ ଯାଉଛି ରଜ ସଂକ୍ରାନ୍ତି ପରଠାରୁ।
ଆପଣଙ୍କ ଗୃହକୁ ନୂତନ ଯାନ କ୍ରୟ କରିବାର ଯୋଗ ବନିବା ସହିତ ଆର୍ଥିକ ସମସ୍ୟା ମଧ୍ୟ ଆପଣଙ୍କର ଦୂରେଇ ଯିବ।
ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଅଛି ଦେବଦେବ ମହାଦେବଙ୍କ କୃପାରୁ। ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ।
ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ବନିବା ସହିତ ପୁଳା ପୁଳା ଟଙ୍କାର ବର୍ଷା ହେବା ପାଇଁ ଯାଉଛି ଆପଣଙ୍କ ଜୀବନରେ। କୋର୍ଟ କଚେରୀ ମାଲି ମକଦ୍ଦମା ସମସ୍ତ ରାୟ ଯେପରି ଆପଣଙ୍କ ସପକ୍ଷରେ ଯିବ, ସେମିତି ଭାଗ୍ୟ ଆପଣଙ୍କୁ ମଧ୍ୟ ପୁନଃ ସାଥ ଦେବ। ହାତୀ ଢାଳିବାକୁ ଯାଉଛି ସୁନାର କଳସ। ଆଶାଠାରୁ ଅଧିକ ଆଶାଜନକ ଫଳ ମଧ୍ୟ ଆପଣଙ୍କୁ ମିଳିପାରେ। ପ୍ରତିଟି କ୍ଷେତ୍ର ଆପଣଙ୍କର ଶୁଭ ହେବା ସହିତ ମଙ୍ଗଳମୟ ହେବା ପାଇଁ ଯାଉଛି ସ୍ୱୟଂ ମା ଲକ୍ଷ୍ମୀ ପ୍ରଭୁ ନାରାୟଣଙ୍କ ଶୁଭ ଆଶୀର୍ବାଦରୁ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି ଧନୁ ରାଶି। ଧନୁ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ସ୍ୱୟଂ ମା ଲକ୍ଷ୍ମୀ ପ୍ରଭୁ ନାରାୟଣଙ୍କ ଶୁଭ ଆଶୀର୍ବାଦରୁ। ଆପଣଙ୍କ କୁଣ୍ଡଳୀର ସ୍ଥିତି ଅତ୍ୟନ୍ତ ମଜବୁତ ରହିବାକୁ ଯାଉଅଛି। ବାକି ଦେୟ ଅତି ସହଜରେ ମିଳିବା ସହିତ ଆର୍ଥିକ ସମସ୍ୟା ଦୂରେଇ ଯାଇ ଅଚାନକ ଧନ ପ୍ରାପ୍ତି ହେବା ସହିତ ପୁଳା ପୁଳା ଟଙ୍କାର ବର୍ଷା ହେବା ପାଇଁ ଯାଉଛି ଆପଣଙ୍କ ଜୀବନରେ। ହୁଏତ ଆପଣ କୋଟିପତି ବନିପାରନ୍ତି। ଆପଣଙ୍କର ପରିବାରରେ ସୁଖ ଶାନ୍ତି ସମୃଦ୍ଧି ଫେରି ଆସିବା ସହିତ ଦୀର୍ଘ ଦିନ ଧରି ଲାଗି ରହୁଥିବା ବିଶୃଙ୍ଖଳା ଅଶାନ୍ତି ଏବେ ଅନ୍ତ ଘଟିବାକୁ ଯାଉଅଛି। ତା ସହିତ ପରିବାରରେ ଏବଂ ବନ୍ଧୁଙ୍କ ସହ ଆପଣଙ୍କର ଭଲ ସମ୍ପର୍କ ମଧ୍ୟ ରହିବାକୁ ଯାଉଅଛି। ଆପଣଙ୍କର ଚାକିରି କ୍ଷେତ୍ରରେ ପ୍ରମୋସନ୍ ହେବା ସହିତ ଦରମା ବୃଦ୍ଧି ପାଇପାରେ। ଶିକ୍ଷା କ୍ଷେତ୍ରରେ ଆପଣ ବିଦେଶ ଯାତ୍ରା କରିପାରନ୍ତି। ଯଦି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ନିଶ୍ଚୟ ସକ୍ସେସ୍ ପାଇବେ। ଆପଣ ସନ୍ତାନ ସନ୍ତତିଙ୍କ ପାଇଁ ଯେଉଁ ଚିନ୍ତା ଥିଲା, ସେସବୁ ଏବେ ଦୂରେଇ ଯାଇ ଆପଣ ସନ୍ତାନ ସନ୍ତତି ଆପଣଙ୍କୁ ଖୁସିର ଖବର ଆଣିଦେବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ଆପଣ ଯଦି ପ୍ରେମ ସମ୍ପର୍କ ନିବିଡ଼ତା ଥାଏ, ତ ନିଶ୍ଚୟ ଆପଣଙ୍କର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯିବ ପ୍ରେମ ସମ୍ପର୍କ। ଆପଣଙ୍କର ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି ସ୍ୱୟଂ ମା ଲକ୍ଷ୍ମୀ ପ୍ରଭୁ ନାରାୟଣଙ୍କ ଶୁଭ ଆଶୀର୍ବାଦରୁ। ଏବେ ଆସନ୍ତୁ ଜାଣିବା ପଞ୍ଚମ ବା ଶେଷ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ପଞ୍ଚମ ବା ଶେଷ ଭାଗ୍ୟଶାଳୀ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ସ୍ୱୟଂ ମା ଲକ୍ଷ୍ମୀଙ୍କ ଶୁଭ ଆଶୀର୍ବାଦରୁ। ଆପଣଙ୍କ ଜୀବନରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିବ। ଭାଗ୍ୟ ଆପଣଙ୍କୁ ପୁନଃ ସାଥ ଦେବ। ଆଶାଠାରୁ ଅଧିକ ଆଶାଜନକ ଫଳ ମଧ୍ୟ ଆପଣଙ୍କୁ ମିଳିପାରେ। କୋର୍ଟ କଚେରୀ ମାଲି ମକଦ୍ଦମା ସମସ୍ତ ରାୟ ଆପଣଙ୍କ ସପକ୍ଷରେ ଯିବ, ଯାହାଫଳରେ କି ଆପଣଙ୍କ ମନ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଚାକିରି କ୍ଷେତ୍ରରେ ବିଦେଶ ଯାତ୍ରା କରିବା ଯୋଗ ବନିବା ସହିତ ଆପଣ ନୂତନ ଚାକିରି ମଧ୍ୟ ମିଳିପାରେ। ତା ସହିତ ପରିବାରରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିବ ଏବଂ ପରିବାରରେ ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ପାଇବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥାରେ ନୂତନ ପରିବର୍ତ୍ତନ ଦେଖାଦେବ। ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ବିଜନେସ୍ ବାଣିଜ୍ୟ ହେଉ ବା କୌଣସି ଇଣ୍ଟରଭ୍ୟୁଟିକାଲ କାର୍ଯ୍ୟ ହେଉ, ନିଶ୍ଚୟ ଆପଣ ସଫଳତା ପାଇବେ। ବିଜନେସ୍ ବାଣିଜ୍ୟରେ ତ ପ୍ରଚୁର ପ୍ରଚୁର ଟଙ୍କା ଇନଭେଷ୍ଟ କରିବା ସହିତ ସମାଜରେ ଆପଣଙ୍କର ମାନ ସମ୍ମାନ ଯଶ ବୃଦ୍ଧି ପାଇବ।
ଆପଣଙ୍କର ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି ସ୍ୱୟଂ ମା ଲକ୍ଷ୍ମୀ ପ୍ରଭୁ ନାରାୟଣଙ୍କ ଶୁଭ ଆଶୀର୍ବାଦରୁ ଏହି ପବିତ୍ର ରଜ ସଂକ୍ରାନ୍ତି ପରଠାରୁ। ଏବେ ଆସନ୍ତୁ ଜାଣିବା ଶେଷ ବା ପଞ୍ଚମ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ଶେଷ ଭାଗ୍ୟଶାଳୀ ରାଶିଚକ୍ର ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏହି ପବିତ୍ର ରଜ ସଂକ୍ରାନ୍ତି ବା ରଜ ପରଠାରୁ। ଆପଣଙ୍କ ଜୀବନ ଶୈଳୀର ମୋଡ଼ ବଦଳିବାକୁ ଯାଉଅଛି। ଇତିହାସ ରଚିବା ପାଇଁ ଯାଉଛନ୍ତି ଆପଣ। ପ୍ରତିଟି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବା ସହିତ ସମାଜରେ ଆପଣଙ୍କର ମାନ ସମ୍ମାନ ଯଶ ବୃଦ୍ଧି ପାଇବ ଏବଂ ଆପଣ ମାଟି ଛୁଇଁଲେ ବି ହୋଇଯିବ ସୁନା। ହାତୀ ଢାଳିବାକୁ ଯାଉଛି ସୁନାର କଳସ। ପୁଳା ପୁଳା ଟଙ୍କା ଗାଦିରେ ଆପଣ ବସିବାକୁ ଯାଉଛନ୍ତି। ହୁଏତ ଦୁନିଆର ସବୁଠାରୁ କୋଟିପତି ବନିପାରନ୍ତି। ପ୍ରତିଟି କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତି ହେବେ। ବିଜନେସ୍ ବାଣିଜ୍ୟରେ ପ୍ରଚୁର ପ୍ରଚୁର ଟଙ୍କା ଇନଭେଷ୍ଟ ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ଯଶ ବୃଦ୍ଧି ପାଇବ। ତା ସହିତ ବିଦେଶରେ ମଧ୍ୟ ନୂତନ ବିଜନେସ୍ ଆପଣ ଆରମ୍ଭ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ଆପଣଙ୍କ ପରିବାରରେ ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ପାଇବ। ବାକି ଦେୟ ଅତି ସହଜରେ ମିଳିଯିବ। କୋର୍ଟ କଚେରୀ ମାଲିମକଦ୍ଦମା ସମସ୍ତ ରାୟ ଆପଣଙ୍କ ସପକ୍ଷରେ ଯିବାରୁ ଆପଣଙ୍କ ମନ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ସ୍ୱାସ୍ଥ୍ୟାବସ୍ଥାରେ ନୂତନ ପରିବର୍ତ୍ତନ ଦେଖାଦେବ। ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ଆପଣ ଯେକୌଣସି ଏକ୍ଜାମ୍ ବା ଇଣ୍ଟରଭ୍ୟୁ ଦିଅନ୍ତୁ, ନିଶ୍ଚୟ ସକ୍ସେସ୍ ପାଇବାକୁ ଯାଉଛନ୍ତି। ଯଦି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଇଛନ୍ତି, ନିଶ୍ଚୟ ଆପଣ ସର୍ଭିସ୍ ମିଳିବ। ଆପଣଙ୍କର ପ୍ରତିଟି କାର୍ଯ୍ୟ ସଫଳତା ହେବା ସହିତ ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦୂରେଇ ଯିବ। ଅଚାନକ ଆପଣଙ୍କ ଜୀବନରେ ଧନର ବର୍ଷା ହେବା ପାଇଁ ଯାଉଅଛି। ପ୍ରତିଟି କାର୍ଯ୍ୟ ଆପଣଙ୍କର ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି ସ୍ୱୟଂ ମା ଲକ୍ଷ୍ମୀ ପ୍ରଭୁ ନାରାୟଣଙ୍କ ଶୁଭ ଆଶୀର୍ବାଦରୁ। ତ ଦର୍ଶକ ବନ୍ଧୁ, ଏଇ ଥିଲା ସବୁ ଭାଗ୍ୟଶାଳୀ ରାଶିଚକ୍ରଙ୍କର ଭାଗ୍ୟଫଳ, ଯାହାକି ପବିତ୍ର ରଜ ସଂକ୍ରାନ୍ତିଠାରୁ ମା ଲକ୍ଷ୍ମୀ ପ୍ରଭୁ ନାରାୟଣଙ୍କ ଶୁଭ ଆଶୀର୍ବାଦରୁ ଜୀବନର ମୋଡ଼ ବଦଳିବା ସହିତ ଇତିହାସ ରଚିବାକୁ ଯାଉଛନ୍ତି ଏହି ଭାଗ୍ୟଶାଳୀ ରାଶିଚକ୍ର। ପ୍ରତିଟି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବେ, ସମାଜରେ ମାନ ସମ୍ମାନ ଯଶ ବୃଦ୍ଧି ପାଇବ, ଦୀର୍ଘ ଦିନର ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିବ, ପରିବାରରେ ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ପାଇବ ଏବଂ ଜୀବନର ସମସ୍ତ କାର୍ଯ୍ୟ ମଧ୍ୟ ସଫଳତା ମିଳିବାକୁ ଯାଉଛନ୍ତି ଏବଂ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବା ପାଇଁ ଯାଉଅଛି ଏହି ଭାଗ୍ୟଶାଳୀ ରାଶିଚକ୍ରଙ୍କ ଜୀବନରେ ସ୍ୱୟଂ ମା ଲକ୍ଷ୍ମୀ ପ୍ରଭୁ ନାରାୟଣଙ୍କ ଶୁଭ ଆଶୀର୍ବାଦରୁ। ଦୁନିଆର ସବୁଠାରୁ କୋଟିପତି ବନିପାରନ୍ତି ଏହି ଭାଗ୍ୟଶାଳୀ ରାଶିଚକ୍ର। ତ ଦର୍ଶକ ବନ୍ଧୁ, ହୁଏତ ଏହି ଭାଗ୍ୟଶାଳୀ ରାଶିଚକ୍ରଙ୍କ ଭିତରେ ଆପଣଙ୍କ ରାଶି ଥାଇପାରେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସହୃଦୟରେ ସ୍ୱୟଂ ମା ଲକ୍ଷ୍ମୀ ପ୍ରଭୁ ନାରାୟଣଙ୍କୁ ଶ୍ରଦ୍ଧା ଏବଂ ଭକ୍ତି କରନ୍ତି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ମା ଲକ୍ଷ୍ମୀ ପ୍ରଭୁ ନାରାୟଣ ଲେଖି ଜଣାନ୍ତୁ।